ଗଲୱାନ ଘାଟିରେ ଉତ୍ତେଜନା ଭିତରେ ଚିନକୁ ଚେତାବନୀ ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ। କହିଛନ୍ତି, ଚୀନ ଯାହା ସବୁ କରୁଛି ତାହା ଆଦୌ ଗ୍ରହଣୀୟ ନୁହେଁ। ସବୁବେଳେ ବିସ୍ତାରବାଦୀ ନୀତି ଆପଣାଉଥିବା ପଡ଼ୋଶୀ ଜାଣି ରଖିବା ଦରକାର ଯେ ଆମେ ସବୁ ପ୍ରକାର ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିଛୁ।
ବ୍ୟର୍ଥ ଯିବନି ଗଲୱାନ ସହିଦଙ୍କ ବଳିଦାନ। ଚିନକୁ ଚେତାବନୀ ଦେଲେ ବାୟୁସେନା ମୁଖ୍ୟ। କହିଲେ, ସବୁବେଳେ ପ୍ରସ୍ତୁତ ଆକାଶ ବାହିନୀ। ଶନିବାର ହାଇଦ୍ରାବାଦରେ ଅନୁଷ୍ଠିତ ବାୟୁସେନାର ପାସିଂ ଆଉଟ୍ ପରେଡରେ ଏଭଳି କହିଛନ୍ତି ବାୟୁସେନା ମୁଖ୍ୟ। ଗଲୱାନ ଘାଟିରେ ଚୀନ ଯାହା ସବୁ କରୁଛି ତାହା ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ଶାନ୍ତିରେ ସବୁ ପ୍ରସଙ୍ଗରେ ଆଲୋଚନା ହେବା ଦରକାର। ଚୀନ ଜାଣି ରଖିବା ଦରକାର, ଆମ ଦେଶର ସୁରକ୍ଷା ପାଇଁ ବାୟୁସେନା ସର୍ବଦା ପ୍ରସ୍ତୁତ ଏବଂ ସତର୍କ। ବର୍ତ୍ତମାନ ଏଲ୍ଏସିରେ ଯାହା ହେଉଛି ତାହା ପ୍ରମାଣ କରୁଛି ଯେ ଆକାଶ ବାହିନୀ ଖୁବ୍ କମ୍ ସମୟ ଭିତରେ ସ୍ଥିତି ମୁକାବିଲା କରିପାରିବ ବୋଲି ଆରକେଏସ୍ ଭଦୌରିଆ କହିଛନ୍ତି।
It should be very clear that we are well prepared and suitably deployed to respond to any contingency. I assure the nation that we are determined to deliver and will never let the sacrifice of our braves of Galwan go in vain. A word about integration and jointness. As you prepare yourself to master the skills of your respective branches, all of you graduating officers today must understand and appreciate the spirit of jointness. In due course, you will learn more of our existing and evolving synergy arrangements with Indian Army and Indian Navy.
ଚୀନ ସବୁବେଳେ ବିସ୍ତାରବାଦୀ ନୀତିକୁ ଆପଣାଉଛି, ଯାହା କେବେ ବି ଗ୍ରହଣୀୟ ନୁହେଁ। ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଜଣେ ଅଧିକାରୀଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଛନ୍ତି, ଯେଉଁଥିରେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସହ ତାଙ୍କ ଟିମ୍ ସାମିଲ ଥିଲେ, ଯେଉଁମାନେ ସାହସିକତାର ସହ ସ୍ଥିତି ମୁକାବିଲା କରି ଦେଶ ପାଇଁ ବଳିଦାନ ଦେଇଛନ୍ତି। ତେବେ ବାହାଦୁର ଯବାନଙ୍କ ବଳିଦାନ କେବେ ହେଲେ ବୃଥା ଯିବନି ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଏହି ଅବସରରେ ସେ ଶହୀଦ ସନ୍ତୋଷ ବାବୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
As I stand here to congratulate 123 graduating officers on successful completion of their training and on being awarded the President's Commission. Congratulations to all the trophy winners for their outstanding performance and to the 11 officers from the Indian Navy and Coast Guard for earning their coveted wings. My felicitations also to the two foreign officers from Vietnam Air Force who have also successfully earned their wings. Good show and well done.
ଶନିବାର ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଛି ବାୟୁସେନାର ପାସିଂ ଆଉଟ୍ ପରେଡ୍। ଏଥିରେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଯୋଗଦେଇ 123 ନୂଆ ଅଧିକାରୀଙ୍କୁ ଏୟାରଫୋର୍ସରେ ସାମିଲ କରିଛନ୍ତି, ଯେଉଁଥିରେ 19 ଜଣ ମହିଳା ଅଧିକାରୀ ମଧ୍ୟ ରହିଛନ୍ତି। Bureau report, MBC news.